ଭଦ୍ରକ ସହରରେ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ ଦୁଲୁକୁଥିଲା ସାରା ସହର। ଭଦ୍ରକ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ନେଇ ରୋଡ ଶୋ କରିଥିଲେ ପାଣ୍ଡିଆନ। ହଜାର ହଜାର ସମର୍ଥକଙ୍କ ଗହଣରେ ନେହେରୁ ଷ୍ଟାଡିୟମରୁ ସରକାର ନଗର ପର୍ଯ୍ୟନ୍ତ ରୋଡ ଶୋ ଯାଇଥିଲା। ଏହି ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବକ ଯୋଗ ଦେଇଥିଲେ। ରୋଡ ଶୋ ବେଳେ ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ ଲୋକ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆସନ୍ତା 9 ତାରିଖରେ ଶପଥ ନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ। ବିଜୁଳି ବିଲ୍ ଛାଡ଼, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପେନ୍ସନ୍ ଏବଂ ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ଏଥର ଗେମ୍ ଚେଞ୍ଜର ହେବ ବୋଲି କହିଛନ୍ତି ପାଣ୍ଡିଆନ।
1 ତାରିଖରେ ମୋର ବିନମ୍ର ଅନୁରୋଧ, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ପ୍ରଫୁଲ୍ଲ ଭାଇ କି ଏମଏଲଏ ରେ और ଭଉଣୀ କି ଏମପି ରେ ଭୋଟ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଭଦ୍ରକର ପ୍ରଗତି ଲାଗି, ଭଦ୍ରକର ଉନ୍ନତି ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି? ଆପଣମାନେ 60 ବର୍ଷ ପରେ ଭତ୍ତା ପାଇବେ, ଭତ୍ତା ପାଇବେ। ଏବଂ ନୂଆକୁ 10,000 ଅଛି, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14,000 ବୃଦ୍ଧି କରିବେ। ବାପା ମା ମାନେ ବହୁତ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢାଉଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ।
5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଯେ ଭି କେ ପାଣ୍ଡିଆନ ମହୋଦୟ ଆଜି ଆସିଥିଲେ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀକି। ବାସୁଦେବପୁରରେ ସେ ଯାଇ ପ୍ରଚାର କଲେ। ଆମ ବିଜୁ ଜନତା ଦଳର ବିପୁଳ ମାତ୍ରାରେ ସମସ୍ତେ ସମର୍ଥନ କରିବା ପାଇଁ ସେ ନିବେଦନ କଲେ ଏବଂ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆମର ବିଧାନସଭା ପ୍ରାର୍ଥୀ ଆମର ଏଠି ଅଛନ୍ତି ପ୍ରଫୁଲ୍ଲ ସାମଲ ମହୋଦୟ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ ଏବଂ ମୋ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ମୋ ସାଂସଦ ପ୍ରାର୍ଥିନୀ ଭାବରେ ଏ ଯେ ବିଜୟ ଲାଭ କରିବେ ବୋଲି ସେ ଆମର ସମସ୍ତ ଜନତାକୁ ଅନୁରୋଧ କଲେ।
ରୋଡ ଶୋ ନୁହେଁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମସ୍ତଙ୍କର ଆଶୀର୍ବାଦ ଅଛି, ସମର୍ଥନ ଅଛି। ଯେତିକି ଆମେ ମାନେ ଭଦ୍ରକବାସୀଙ୍କର ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ଜୁନ 1 ତାରିଖ ଦିନ ମଧ୍ୟ ସମସ୍ତେ ତାଙ୍କର ମାଇଣ୍ଡ ସେଟ୍ କରିସାରିଛନ୍ତି ଯେ ସେମାନେ ସବୁ କାମ ଛାଡ଼ିକି ଜୁନ 1 ତାରିଖ ଦିନ ବିଜେଡିକୁ ଭୋଟ ଦେବେ। ଡବଲ ଡବଲ ସଂଖ୍ୟାରେ ଭୋଟ ଦେଇକି ଆମର ମାନ୍ୟବର ବିଧାୟକ ଏବଂ ଏମପିଙ୍କୁ ଜିତେଇବେ।
ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଭିତରେ ଭଦ୍ରକର ବିକାଶ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଶେଷ କରି ଭଦ୍ରକକୁ ବିଜୁବାବୁ ଭଲ ପାଉଥିଲେ। ଏଠି ଭାଇଚାରାର ସହର। ଆହୁରି ଯାହା କିଛି ବାକି ରହିଛି ଯେ ଆଜି ରିଙ୍ଗ ରୋଡ଼ ହେଉ, ଭଦ୍ରକର ଡ୍ରେନେଜ ସିଷ୍ଟମ ହେଉ ଏବଂ ବିଶେଷ କରି ମନ୍ଦିର ମସଜିଦର ଉନ୍ନତି ହେଉ, ଆହୁରି ଆଗକୁ ଆଜି ଯାହା 5ଟି ସଚିବ କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଭଦ୍ରକକୁ ଏକ ଫୋକସରେ ରଖିବେ।